ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଦିବ୍ୟ ୱାଇଟି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ରଥ ବିଷୟରେ କିଛି ପ୍ରଶ୍ନ ଓ ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ଦେଇଛି, ବଳଭଦ୍ରଙ୍କର ରଥର ନାମ କ'ଣ? ବଳଭଦ୍ରଙ୍କର ରଥର ନାମ କ'ଣ? ତେବେ ଅପସନ୍ ଦେଇଛି ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ, ବାସୁକୀ। ତେବେ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ବଳଭଦ୍ରଙ୍କ ରଥର ନାମ ହେଉଛି ତାଳଧ୍ୱଜ ରଥ। ତ ଆଜିର ପରବର୍ତ୍ତୀ ପ୍ରଶ୍ନ କହିଛି, ତାଳଧ୍ୱଜ ରଥର ଉଚ୍ଚତା କେତେ ଫୁଟ? ତାଳଧ୍ୱଜ ରଥର ଉଚ୍ଚତା କେତେ ଫୁଟ? ତ ଏଠାରେ ଅପସନ୍ ଦେଇଛି 50 ଫୁଟ, 60 ଫୁଟ, 55 ଫୁଟ, 45 ଫୁଟ। ଏହାର ସଠିକ୍ ଆନ୍ସର୍ ହେଇଯିବ 45 ଫୁଟ। ତାଳଧ୍ୱଜ ରଥର ଉଚ୍ଚତା ହେଉଛି 45 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଜଗନ୍ନାଥଙ୍କର ରଥର ଉଚ୍ଚତା କେତେ ଫୁଟ? ପ୍ରଭୁ ଜଗନ୍ନାଥଙ୍କର ରଥର ଉଚ୍ଚତା କେତେ ଫୁଟ? ତ ଏଠାରେ ଅପସନ୍ ଦେଇଛି 45 ଫୁଟ, ଅପସନ୍ ଦେଇଛି ବି ଦେଇଛି 45 ଫୁଟ 5 ଇଞ୍ଚ, ଅପସନ୍ ସି ଦେଇଛି 45 ଫୁଟ 6 ଇଞ୍ଚ, ଅପସନ୍ ଡି ଦେଇଛି 46 ଫୁଟ 6 ଇଞ୍ଚ। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, 45 ଫୁଟ 6 ଇଞ୍ଚ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥର ନାମ କ'ଣ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥର ନାମ କ'ଣ? ତ ଏଠାରେ ଅପସନ୍ ଦେଇଛି ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ, ବାସୁକୀ। ସଠିକ୍ ଆନ୍ସର୍ ହେଇଯିବ ନନ୍ଦିଘୋଷ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ ରଥ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥର ଚକ ସଂଖ୍ୟା କେତେ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା କେତେ? ତ ଏଠାରେ ଅପସନ୍ ଦେଇଛି 12ଟି, 16ଟି, 18ଟି, 20ଟି। ତେବେ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, 16ଟି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା ହେଉଛି 16ଟି। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସୁଭଦ୍ରାଙ୍କ ରଥର ଦଉଡ଼ିର ନାମ କ'ଣ? ଦେବୀ ସୁଭଦ୍ରାଙ୍କ ରଥର ଦଉଡ଼ିର ନାମ କ'ଣ? ଏଠାରେ ଅପସନ୍ ଦେଇଛି ସ୍ୱର୍ଣ୍ଣଚୂଡ଼, ପଦ୍ମଚୂଡ଼, ଶଙ୍ଖଚୂଡ଼, ବାସୁକୀ। ତେବେ ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ସ୍ୱର୍ଣ୍ଣଚୂଡ଼। ଦେବୀ ସୁଭଦ୍ରାଙ୍କ ରଥର ଦଉଡ଼ିର ନାମ ହେଉଛି ସ୍ୱର୍ଣ୍ଣଚୂଡ଼। ପ୍ରଭୁ ବଳଭଦ୍ରଙ୍କ ରଥର ସାରଥୀଙ୍କ ନାମ କ'ଣ? ପ୍ରଭୁ ବଳଭଦ୍ରଙ୍କର ରଥର ସାରଥୀଙ୍କ ନାମ କ'ଣ? ଅପସନ୍ ଦେଇଛି କାଳିୟ, ଦାରୁକ, ଚନ୍ଦ୍ରଚୂଡ଼, ଅର୍ଜୁନ। ତେବେ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ଦାରୁକ। ପ୍ରଭୁ ବଳଭଦ୍ରଙ୍କ ସାରଥୀଙ୍କ ନାମ ହେଉଛି ଦାରୁକ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଦେବୀ ସୁଭଦ୍ରାଙ୍କ ରଥରେ କେଉଁ ରଙ୍ଗ ଥାଏ? ଦେବୀ ସୁଭଦ୍ରାଙ୍କ ରଥରେ କେଉଁ କେଉଁ ରଙ୍ଗ ଥାଏ? ତ ଏଠାରେ ଅପସନ୍ ଦେଇଛି ନାଲି କଳା, ହଳଦିଆ କଳା, ସବୁଜ ନାଲି। ଅପସନ୍ ଡି ଦେଇଛି ହଳଦିଆ ସବୁଜ। ଏହାର ସଠିକ୍ ଉତ୍ତର ହେଉଛି ନାଲି ଓ କଳା। ଦେବୀ ସୁଭଦ୍ରାଙ୍କ ରଥରେ ନାଲି ଓ କଳା ରଙ୍ଗ ଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଦେବୀ ସୁଭଦ୍ରାଙ୍କ ରଥର ନାମ କ'ଣ? ଦେବୀ ସୁଭଦ୍ରାଙ୍କ ରଥର ନାମ କ'ଣ? ଏଠାରେ ଅପସନ୍ ଦେଇଛି ନନ୍ଦିଘୋଷ, ତାଳଧ୍ୱଜ, ଅର୍ଜୁନ, ଦର୍ପଦଳନ। ତେବେ ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ଦର୍ପଦଳନ। ଦେବୀ ସୁଭଦ୍ରାଙ୍କ ରଥର ନାମ ହେଉଛି ଦର୍ପଦଳନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ବଳଭଦ୍ରଙ୍କ ରଥରେ କେତୋଟି ଚକ ଥାଏ? ପ୍ରଭୁ ବଳଭଦ୍ରଙ୍କ ରଥରେ କେତୋଟି ଚକ ଥାଏ? ଏଠାରେ ଅପସନ୍ ଦେଇଛି 16ଟି, 18ଟି, 14ଟି, 20ଟି। ତେବେ ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, 14ଟି। ପ୍ରଭୁ ବଳଭଦ୍ରଙ୍କ ରଥରେ 14ଟି ଚକ ଥାଏ। ଆସନ୍ତୁ ଆଲୋଚନା କରିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥରେ କେଉଁ ଧ୍ୱଜ ମୂର୍ତ୍ତି ପୂଜା ପାଇଥାନ୍ତି? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥରେ କେଉଁ ଧ୍ୱଜ ମୂର୍ତ୍ତି ପୂଜା ପାଇଥାନ୍ତି? ତ ଏଠାରେ ଅପସନ୍ ଦେଇଛି ଦୁର୍ଗା, ଅପସନ୍ ବି କହିଛି ପଞ୍ଚମୁଖୀ ହନୁମାନ, ଅପସନ୍ ସି କହିଛି ଶ୍ରୀ ଗଣେଶ, ଅପସନ୍ ଡି କହିଛି ଲକ୍ଷ୍ମୀ ନୃସିଂହ। ତେବେ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ପଞ୍ଚମୁଖୀ ହନୁମାନ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥରେ ପଞ୍ଚମୁଖୀ ହନୁମାନ ପୂଜା ପାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବଳଭଦ୍ରଙ୍କ ରଥରେ କେଉଁ ଧ୍ୱଜ ମୂର୍ତ୍ତି ପୂଜା ପାଇଥାନ୍ତି? ପ୍ରଭୁ ବଳଭଦ୍ରଙ୍କ ରଥରେ କେଉଁ ଧ୍ୱଜ ମୂର୍ତ୍ତି ପୂଜା ପାଇଥାନ୍ତି? ତ ଏଠାରେ ଅପସନ୍ ଦେଇଛି ଲକ୍ଷ୍ମୀ ନୃସିଂହ, ହନୁମାନ, ଦେବୀ ଦୁର୍ଗା, ମହାଦେବ। ତେବେ ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ଲକ୍ଷ୍ମୀ ନୃସିଂହ। ପ୍ରଭୁ ବଳଭଦ୍ରଙ୍କ ରଥରେ ଲକ୍ଷ୍ମୀ ନୃସିଂହ ମୂର୍ତ୍ତି ପୂଜା ପାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ସାରଥୀଙ୍କ ନାମ କ'ଣ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ସାରଥୀଙ୍କ ନାମ କ'ଣ? ଏଠାରେ ଅପସନ୍ ଦେଇଛି, ଅପସନ୍ ଏ ହେଉଛି ବାସୁକୀ, ଅପସନ୍ ବି ଦେଇଛି ମାଳତୀ, ଅପସନ୍ ସି କହିଛି ଅର୍ଜୁନ, ଅପସନ୍ ଡି କହିଛି ଦାରୁକ। ତେବେ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ମାଳତୀ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ସାରଥୀଙ୍କ ନାମ ହେଉଛି ମାଳତୀ। ଦେବୀ ସୁଭଦ୍ରାଙ୍କ ରଥରେ ଚକ ସଂଖ୍ୟା କେତେ? ଦେବୀ ସୁଭଦ୍ରାଙ୍କ ରଥର ଚକ ସଂଖ୍ୟା କେତେ? ଅପସନ୍ ଦେଇଛି 12ଟି, ଅପସନ୍ ବି କହିଛି 10ଟି, ଅପସନ୍ ସି ଦେଇଛି 14ଟି, ଅପସନ୍ ଡି କହିଛି 16ଟି। ତେବେ ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, 12ଟି। ଦେବୀ ସୁଭଦ୍ରାଙ୍କ ରଥରେ 12ଟି ଚକ ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ଦଉଡ଼ିର ନାମ କ'ଣ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ଦଉଡ଼ିର ନାମ କ'ଣ? ଏଠାରେ ଅପସନ୍ ଦେଇଛି ସ୍ୱର୍ଣ୍ଣଚୂଡ଼, ଶଙ୍ଖଚୂଡ଼, କାଳିୟ, ମେଘନାଦ। ତେବେ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ଶଙ୍ଖଚୂଡ଼। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ଦଉଡ଼ିର ନାମ ହେଉଛି ଶଙ୍ଖଚୂଡ଼। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସୁଭଦ୍ରାଙ୍କ ରଥର ଉଚ୍ଚତା କେତେ ଫୁଟ? ଦେବୀ ସୁଭଦ୍ରାଙ୍କ ରଥର ଉଚ୍ଚତା କେତେ ଫୁଟ? ତେବେ ଏଠାରେ ଅପସନ୍ ଦେଇଛି 44 ଫୁଟ, ଅପସନ୍ ବି କହିଛି 44 ଫୁଟ 5 ଇଞ୍ଚ, ଅପସନ୍ ସି କହିଛି 45 ଫୁଟ 5 ଇଞ୍ଚ, ଅପସନ୍ ଡି କହିଛି 46 ଫୁଟ 5 ଇଞ୍ଚ। ତେବେ ଏଠାରେ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, 44 ଫୁଟ 5 ଇଞ୍ଚ। ଦେବୀ ସୁଭଦ୍ରାଙ୍କ ରଥର ଉଚ୍ଚତା 44 ଫୁଟ 5 ଇଞ୍ଚ। ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।